ଗାଁ ଉପେନ୍ଦ୍ର ରାଉତଙ୍କ ଜମିରେ ଫଳୁଛି ଅଷ୍ଟ୍ରେଲିଆ ବଲ ସୁନ୍ଦରୀ। ଥାଇଲାଣ୍ଡ ଗ୍ରିନ ଆପୋଲ ଓ ଥାଇଲାଣ୍ଡ ରେଡ୍ କାଶ୍ମୀର ବରକୋଳି। ଦେଢ ଏକର ଜମିରେ 700 ବରକୋଳି ଚାଷ କରି ବନିଗଲେ ଲକ୍ଷପତି। ଆଖି ଲାଲ ଗଲା ପରି ଜମିରେ ଲୋଟିଛି ବରକୋଳି। ବେକାର ଯୁବକ ବରକୋଳି ଚାଷ କରି ବନିଗଲେ ଲକ୍ଷପତି। କଥାଟା ଆପଣଙ୍କୁ ଅଡୁଆ ଲାଗିପାରେ, କିନ୍ତୁ କଥାଟି ସତ। ଆପଣ ଦେଖୁଥିବା ଏହି ଛୋଟ ଛୋଟ ଗଛରେ ଫଳିଥିବା ବରକୋଳି ଉପେନ୍ଦ୍ର ରାଉତଙ୍କୁ ରୋଜଗାର ବାଟ ଫିଟାଇବା ସହିତ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାରର ବାଟ ଦେଖାଇଛି। କଟକ ଜିଲ୍ଲା ଜଲାରପୁର ପଞ୍ଚାୟତ ଲୁଣିଗାଁର ଉପେନ୍ଦ୍ର ରାଉତ ପ୍ରଥମେ 2020 ମସିହା ଜୁଲାଇ ମାସରେ ବରକୋଳି ଚାଷ ଆରମ୍ଭ କରିଥିଲେ। ଏକର ଏକର ଜମିରେ ତିନୋଟି କିସମର ବରକୋଳି ଚାଷ କରିଥିଲେ। ଅଷ୍ଟ୍ରେଲିଆ ବଲ ସୁନ୍ଦରୀ, ଥାଇଲାଣ୍ଡ ରେଡ୍ କାଶ୍ମୀର ଓ ଥାଇଲାଣ୍ଡ ଗ୍ରିନ୍ ଆପୋଲ ବରକୋଳି ଚାଷ ପାଇଁ 400 ଗଛ ଲଗାଇଥିଲେ। ଖର୍ଚ୍ଚ କରିବାକୁ ପଡ଼ିଥିଲା 50,000 ଟଙ୍କା। ଉପେନ୍ଦ୍ର ପ୍ରଥମ ବର୍ଷ 50,000 ଖର୍ଚ୍ଚ କରି 2021 ଜାନୁଆରୀରେ ବରକୋଳି ଚାଷରୁ 3 ଲକ୍ଷ ଲାଭ ପାଇଥିଲେ। 2022 ମସିହାରେ ଦେଢ ଏକର ଜମିରେ 700 ବରକୋଳି ଚାଷ କରି 7 ଲକ୍ଷ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ବରକୋଳି ଚାଷ ପାଇଁ କେବଳ ପାଣି, ସାର ଆବଶ୍ୟକ। ଗୋଟିଏ ଗୋଟିଏ ଗଛରେ 20ରୁ 30 କିଲୋ ବରକୋଳି ଫଳୁଛି। ଏହିସବୁ କୋଳି ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲା ବ୍ୟବସାୟୀ ଓ ଗ୍ରାହକ ଉପେନ୍ଦ୍ରଙ୍କଠାରୁ କିଣିକି ନେଉଛନ୍ତି। ବରକୋଳି ଚାଷ ପାଇଁ ଉପେନ୍ଦ୍ରଙ୍କ ମା, ସ୍ତ୍ରୀ ଓ ପରିବାର ଲୋକେ ସହଯୋଗ କରିଥାନ୍ତି। କଟକ ଜିଲ୍ଲା ନିଆଳି ଲୁଣି ଗାଁର ଉପେନ୍ଦ୍ର ରାଉତ ସାଙ୍ଗଠୁ ବରକୋଳି ଚାଷ ଆରମ୍ଭ କରି ଭଲ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟ ବେକାର ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଉପେନ୍ଦ୍ର ରାଉତ। ପ୍ରଥମେ ତ ମୋର ଜଣେ ସାଙ୍ଗ ୟୁପିରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲି। ସିଏ ଚାଷ କରିଥିଲେ, ମୋତେ କହିଲେ। ତାପରେ ଏ ଜଣଙ୍କ ସହିତ କଥା କରାଇଦେଲେ। ମୁଁ କାଲକାଟାରୁ ଚାରା ଆଣି ଲଗେଇଥିଲି। ପ୍ରଥମେ 400 ଗଛ ଲଗେଇଲି। ଆଉ ପ୍ରଥମ ବର୍ଷ ହିଁ ଜୁଲାଇରେ ଲଗେଇଥିଲି। ସିଏ ଆସନ୍ତା ଜାନୁଆରୀକୁ ଫଳ ଦେଇକି ଆମର 3 ଲକ୍ଷ ଟଙ୍କା ଆମେ ବିକ୍ରି କରିଥିଲୁ। ତାପରେ ପୁଣି ଏ ବର୍ଷ ବଢ଼େଇଛି। ଆଉ ପ୍ରଥମେ ଗ୍ରୀନ୍ ଆଉ ଥାଇଲାଣ୍ଡ କାଶ୍ମୀରୀ ଚାଷ ହେଇଥିଲା। ଏ ବର୍ଷ ଅଷ୍ଟ୍ରେଲିଆନ୍ ବଲ୍ ସୁନ୍ଦରୀ ଗୋଟେ ଚାଷ ହେଇଛି, ସେ ବି ବଢ଼ିଆ ଫଳିଛି। ଏବେ ତୋଳା ହୋଇ ବିକ୍ରି ଚାଲିଛି। ଆଉ ବର୍ତ୍ତମାନ 700 ପରେ ଗଛ ଅଛି ମୋର, ଦେଢ଼ ଏକର ଜାଗାରେ ଲାଗିଛି। ଆଉ ଅଷ୍ଟ୍ରେଲିଆନ୍ ବଲ୍ ସୁନ୍ଦରୀ, ଥାଇଲାଣ୍ଡ କାଶ୍ମୀରୀ ଆଉ ଥାଇଲାଣ୍ଡ ଗ୍ରୀନ୍, ତିନିଟା ଭେରାଇଟି ଅଛି। ପ୍ରଥମ ବର୍ଷ ଗୋଟେ ଗଛରୁ 25ରୁ 30 କେଜି ଫଳ ହେଉଛି। ତାପରେ ସେକେଣ୍ଡ ବର୍ଷ 50-60 କେଜି ହେଉଛି। ଥାର୍ଡ଼ ବର୍ଷ ତ ଆମେ ସେକେଣ୍ଡ ବର୍ଷରେ ଅଛୁ। ତାଙ୍କ କହିବା କଥା ଥାର୍ଡ଼ ବର୍ଷ କୁଇଣ୍ଟାଲ ପାଖାପାଖି ଗୋଟେ ଗଛରୁ ଫଳ ବାହାରିବ। ବିକ୍ରି ଆମର ତ ସବୁ ବେପାରୀ ଏଠୁ ନେଇଯାଉଛନ୍ତି ଆସିକି। ଆଉ ଲୋକାଲ୍ ସେଲ୍ ବି ଆମର ଦିନକୁ ପାଖାପାଖି 70-80 କେଜି ଲୋକାଲ୍ ସେଲ୍ ବି ହେଇଯାଉଛି। ଭଲ ଦୁଇ ପଇସା ମିଳୁଛି ଆଉ।
ସାନ ପୁଅ, ତା ନାଁ ଉପେନ୍ଦ୍ର ରାଉତ, ବରକୋଳି ଚାଷ କରିଛନ୍ତି। ନା, ଆମେ ଆମ ଜୀବନରେ ଦେଖିନଥିଲୁ, ପୁଅ ଚାଷ କରିଛି।
ଖୁସି ଲାଗୁଛି?
ହଁ, ଭାରି ଖୁସି। ଆଉ ଇନକମ୍ ବି ହେଉଛି, ସବୁ ଭଲ। ଆଉ ଗରାଖ ଲାଗିଛନ୍ତି, ସବୁବେଳେ ନେଉଛନ୍ତି। ପୁଅର ଇନକମ୍ ଭଲ ହେଉଛି, ଆମେ ସମସ୍ତେ ଖୁସି ବି ପୁଅ ପ୍ରତି, ଇଏ ଗଛ ପ୍ରତି, ଫଳ ପ୍ରତି। ଭାରି ମିଠା ସବୁ।
ତମେ କ'ଣ କରୁଛ?
ଆମେ ତ କ'ଣ, ସେ ପୁଅ ଚାଷବାସ କରେ, ଆମେ ତ ସେ ଦେଖାଶୁଣା ଟିକେ, ତୋଳା ତୋଳି ଦିଟା ଏଇଆ ତ କରୁଛୁ।
ଏଇଟା ନିଆଳି ବ୍ଲକ ଜଲାରପୁର ଗ୍ରାମ ପଞ୍ଚାୟତ ଲୁଣିଗାଁ ଗ୍ରାମ। ଉପେନ୍ଦ୍ର ରାଉତ ଚାଷ କରିଛନ୍ତି। ଗତ ବର୍ଷ ଚାଷ କରିଥିଲେ। ଗତ ବର୍ଷ ଲଗେଇଥିଲେ, 1 ଏକର ଭଳିଆ ଲଗେଇଥିଲେ। ସେ ଭଲ ହେବାରୁ ଏ ବର୍ଷ ଆହୁରି ବଢ଼େଇଛନ୍ତି, ପ୍ରାୟ 700 ଭଳିଆ ଗଛ ଲଗେଇଛନ୍ତି। ବହୁତ ବଢ଼ିଆ ଫଳ ହେଇଛି। ତିନି ଭେରାଇଟିର ଲଗେଇଛନ୍ତି କୋଳି। ତ ପାଚିଗଲେ ବହୁତ ମିଠା ଲାଗୁଛି, ରସଗୋଲା ଟାଇପ୍ର ମିଠା ଲାଗୁଛି। ଗୋଟେ ଖାଇଲେ ଦୁଇଟା ଖାଇବାକୁ ଇଚ୍ଛା ହେଉଛି। ଆଉ ବହୁତ ଲୋକ ଆସି ନେଉଛନ୍ତି। ୟାକୁ ଦେଖିକି ଆମେ ବି ଅଧା ଏକର ଭଳିଆ ଲଗେଇଛି, ସେ ବି ଫଳିଛି। ଆଉ ବହୁତ ଲୋକ ଆଗ୍ରହ ହେଉଛନ୍ତି ଫଳ ଖାଇବାକୁ, ଯେହେତୁ ଭଲ ମିଠା ଲାଗୁଛି। ଆରାମରେ 1 ଏକର କଲେ ଆରାମରେ ବହୁତ ଭଲସେ ଚଳିପାରିବ। ଆଗରୁ କେବେ ଚାଷ ଦେଖିନଥିଲୁ। ଗତ ବର୍ଷ ଓଡ଼ିଶାରେ ଫାଷ୍ଟ ଟାଇମ୍ ଉପେନ୍ଦ୍ର ରାଉତ ଲଗେଇଥିଲେ ଏ ଗଛକୁ, ତାକୁ ଦେଖିକିରି ଆମେ ଲଗେଇଛୁ। ଆଗରୁ କେବେ ଦେଖିନୁ ଏ ଗଛ।
Bureau report, news 10 Odia.